ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଗିରଫ ହେଲେ OTV CFO Manoranjan Sarangi. Khordha Sarua OTV studio ଜମି ଦୁର୍ନୀତି ମାମଲାରେ ଗିରଫ କରିଛି କ୍ରାଇମବ୍ରାଞ୍ଚ EOW। ମନୋରଞ୍ଜନଙ୍କ ଗିରଫଦାରୀ ନେଇ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ EOW। ରବିବାର ସକାଳେ ମନୋରଞ୍ଜନଙ୍କୁ ଘରୁ ଉଠାଇ ନେଇଥିଲେ କ୍ରାଇମବ୍ରାଞ୍ଚ EOWର ଅଧିକାରୀ। ଏସ୍ଟିଏଫ୍ କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି କରିଥିଲେ ଜେରା। ଏହାପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା। ଭୁବନେଶ୍ୱର ସ୍ୱତନ୍ତ୍ର ଏସ୍ସି ଏସ୍ଟି କୋର୍ଟରେ ହାଜର କରାଯାଇଥିଲା। ଗିରଫଦାରୀ ସହିତ EOW ପକ୍ଷରୁ ସୂଚନା ଦିଆଯାଇଛି ଯେ OTV CFO ମନୋରଞ୍ଜନ ଷଡ଼ଙ୍ଗୀଙ୍କ ନାଁରେ ଲାଗିଛି IPC ଦଫା 420, 423, 467, 468, 471, 120B। ଏଥିସହିତ SC/ST ଆଇନରେ ମଧ୍ୟ ଦଫା ଲଗାଯାଇଛି। ସାରୁଅ ମୌଜାରେ ଥିବା ଦଳିତଙ୍କ ନାଁରେ ଥିବା ଜମିକୁ ଓଡ଼ିଶା ଇନଫ୍ରାଟେକ୍ ହଡପ କରିଥିବାର ସାଂଘାତିକ ଅଭିଯୋଗ ଆସିଥିଲା। ସଂସ୍ଥାର ପୂର୍ବତନ ଡ୍ରାଇଭରଙ୍କ ନାଁରେ ଏହି ଜମି କିଣାବିକା ହୋଇଥିଲା। ଓଡ଼ିଶା ଇନଫ୍ରାଟେକ୍ ହେଉଛି OTVର ସହଯୋଗୀ କମ୍ପାନୀ। ଜମି କିଣାବିକାରେ ଅନିୟମିତତାର ପ୍ରମାଣ ପାଇବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ରାଜସ୍ୱ ବିଭାଗକୁ ଚିଠି ଲେଖିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ। ରାଜସ୍ୱ ବିଭାଗ ସଚିବ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଏଡିଜିଙ୍କୁ ସୁପାରିଶ କରିଥିଲେ। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଥିଲା। ଏହି ମାମଲାରେ ଆଗରୁ 2 ଜଣ ଠିକା କର୍ମଚାରୀଙ୍କୁ ମଧ୍ୟ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଗିରଫ ହୋଇଛନ୍ତି OTV CFO ମନୋରଞ୍ଜନ ଷଡ଼ଙ୍ଗୀ। କଣ ବର୍ତ୍ତମାନ ଅପଡେଟ୍ କଣ ଆସୁଛି ସାମ୍ନାକୁ?
ଯଦି ଆମେ କହିବା କି ଗୋଟିଏ ବହୁ ଚର୍ଚ୍ଚିତ ମାମଲା ଏଇଥିପାଇଁ, କାରଣ ବାଦ ବିବାଦ ଲାଗି ରହିଥିଲା, ଲୋକମାନେ ଘେରାଉ କରିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା, ରାଜସ୍ୱ ବିଭାଗକୁ ଚିଠି ଲେଖାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଇନକ୍ୱାରି ପରେ ପରେ ଆଜି 3 ଘଣ୍ଟା ଧରି ମାରାଥନ ଜେରା ହେଇଥିଲା ଏବଂ ଜେରା ପରେ ପରେ ସ୍ପଷ୍ଟ ହେଇଥିଲା କି ଯେ ଜମି କିଣାରେ ବ୍ୟାପକ ଭାବରେ ଅନିୟମିତତା ହେଇଛି। ଆର୍ଥିକ କାରବାର କଥା କୁହାଯାଉ, SC/STଙ୍କ ଜମି ଆକ୍ଟ ଅନୁଯାୟୀ ଯୋଉ ସରକାରୀ କ୍ରାଇଟେରିଆ ଅଛି ସେ କ୍ରାଇଟେରିଆକୁ ଉଲ୍ଲଂଘନ କରାଯାଇଛି ଏବଂ ତା ସତ୍ତ୍ୱେ ମଧ୍ୟ ଶାଗ ମାଛ ଦରରେ ଜମି କିଣାଯାଇଛି ଏବଂ ପ୍ରଲୋଭିତ ମଧ୍ୟ କରାଯାଇଛି। ଏଭଳି ଗୁଡ଼ାଏ ସଙ୍ଗୀନ ଅଭିଯୋଗ ଥିଲା। ସେ ଅଭିଯୋଗକୁ ଆଧାର କରି କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିଲା ଏବଂ ଆଜି ଇଣ୍ଟରୋଗେଟ କଲାବେଳେ ଯେତେବେଳେ ଥିଲେ CFO ନିଜେ ଚିଫ ଫାଇନାନ୍ସ ଅଫିସର, ତେଣୁ ତାଙ୍କୁ ଯେତେବେଳେ ଇଣ୍ଟରୋଗେଟ କଲା ପରେ ସତ୍ୟ ସାମ୍ନାକୁ ଆସିଥିଲା। ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଗିରଫ କରାଯିବା ପରେ ତାଙ୍କୁ ମେଡିକାଲ ନେଇକି ଟେଷ୍ଟ କରାଯାଇଛି। ଏବେ ତାଙ୍କୁ ଯୋଉ ରହିଛି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟର SC/ST ଡିପାର୍ଟମେଣ୍ଟର ଯୋଉ ସେଲ୍ ରହିଛି ସେଠି ବର୍ତ୍ତମାନ ହାଜିରା କରାଯାଇଛି, ବର୍ତ୍ତମାନ ଶୁଣାଣି ଚାଲିଛି। ତେଣୁ ଆଶା କରାଯାଇଛି ବା ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବା ପାଇଁ ମଧ୍ୟ ଆବେଦନ କରିଛି। ତେଣୁ କେତେଦିନିଆ ରିମାଣ୍ଡରେ ନେବ ସେ ସଂକ୍ରାନ୍ତରେ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେଇଯିବ। ଏବଂ କିନ୍ତୁ ବଡ କଥା ହଉଛି ତାକୁ ମଧ୍ୟ ଯଦି ଆମେ ମୋଟାମୋଟି ଘଟଣାକ୍ରମକୁ ଦେଖିବା, ଗୋଟେ ପଟେ ସାରୁଆରେ ଜମି କେଳେଙ୍କାରୀ, ଅପରପକ୍ଷରେ ସେ ଜମି କିଣା ବିକାରେ, ସାରୁଆରେ ଜମି କିଣା ବିକାରେ ଗୋଟିଏ ପଟେ SC/STଙ୍କ ଜମିକୁ ହଡପ କରିବା ଏବଂ ଚଞ୍ଚକତା କରିବା, ତା ସାଙ୍ଗରେ ଜାଲିଆତି କରିବା ଏବଂ ବିଶେଷ କରିକି ଶାଗ ମାଛ ଦରରେ କିଣିବା ଏବଂ ଯାହା ରହିଛି SC/ST act ଯୋଉ ରହିଛି ତାକୁ ଉଲ୍ଲଂଘନ କରାଯାଇଛି ଏବଂ ଜମି କିଣା ବିକାରେ ଯୋଉ କ୍ରାଇଟେରିଆ ଥାଏ ସରକାରୀ କ୍ରାଇଟେରିଆ ତାକୁ ମଧ୍ୟ ଉଲ୍ଲଂଘନ କରାଯାଇଛି। ତେଣୁ ସେଇ ଆଧାରରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ପରେ ବର୍ତ୍ତମାନ ସତ୍ୟ ସାମ୍ନାକୁ ଆସିଛି।
ତା ସହିତ ଆପଣ ଦେଖନ୍ତୁ କୋଉଠି ନା କୋଉଠି ଜମି ଦୁର୍ନୀତି ସୁମନ୍ତ ମହଙ୍ଗା ପଡ଼ିଲା କି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୋଉ ଦଫା ଗୁଡ଼ିକ ଲାଗିଛି ତାହା ନିଶ୍ଚିତ ଭାବରେ ଗୋଟେ ସଙ୍ଗୀନ ଦଫା।
ଯଦି ଆମେ କହିବା ସେ ଦଫା ଯାହା ବର୍ତ୍ତମାନ କହୁଛି ଜାଲିଆତି କରିବା ଏବଂ ଆର୍ଥିକ ଅନିୟମିତତା କରିବା ଏବଂ ସରକାରୀ କ୍ରାଇଟେରିଆ ଯାହା ରହିଛି ତାକୁ ଉଲ୍ଲଂଘନ କରିବା, SC/ST act ଯୋଉ ରହିଛି, ତେଣୁ ସେଥିପାଇଁ ମଧ୍ୟ SC/ST cell ବର୍ତ୍ତମାନ ଶୁଣାଣି ଚାଲିଛି। ତେଣୁ କଥା ହଉଛି ଏଇ ଶୁଣାଣି ସମୟରେ ବର୍ତ୍ତମାନ ଗୋଟେ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, କିଛି କର୍ମଚାରୀ ଆସିଛନ୍ତି ଏବଂ OTVର ଏବଂ ତା ସାଙ୍ଗରେ ମଧ୍ୟ ଆସିଛନ୍ତି OTV ଏମିତି ମଧ୍ୟ ଜାଗିମଙ୍ଗ ପଣ୍ଡା କୋର୍ଟ ପରିସର ବାହାରେ ଥିଲେ ଯେତେବେଳେ ସିଏ ଆସି ପହଞ୍ଚିଲେ CFO chief finance officer, ତେଣୁ ସେ ଯେତେବେଳେ ନିଜେ ଗଲେ କୋର୍ଟରେ ଶୁଣାଣି ସମୟରେ ମଧ୍ୟ ରୁମ୍ ବାହାରେ ମଧ୍ୟ ଏପଟେ ଶୁଣାଣି ଚାଲିଛି, ସେପଟେ ରୁମ୍ ବାହାରେ ମଧ୍ୟ OTV MD ମଧ୍ୟ ଛିଡା ହେଇଛନ୍ତି, ତାଙ୍କ କର୍ମଚାରୀଙ୍କ ସହିତ କଥା ହଉଛନ୍ତି। କିନ୍ତୁ ଯାହା ଆପଣ ପଚାରୁଛନ୍ତି ଜମି କିଣିବା, ଜାଲିଆତି ହେବା ଏବଂ ତା ସାଙ୍ଗରେ ମଧ୍ୟ ଆର୍ଥିକ ଅନିୟମିତତା ରହିଛି ଏବଂ ଲୋକଙ୍କୁ ମଧ୍ୟ ପ୍ରଲୋଭିତ କରାଯାଇଛି ଏବଂ ଯାହା ତାଙ୍କୁ କୁହାଯାଇଥିଲା SC/ST ଲୋକ, SC ଲୋକଙ୍କୁ ସେଠି ବା ଦଳିତ ଲୋକଙ୍କୁ ତା ମଧ୍ୟ ପାଳନ କରାଯାଇନି, ଇଏ ମଧ୍ୟ ଅଭିଯୋଗ ଥିଲା। ତେଣୁ କଲେକ୍ଟରଙ୍କର ଅଫିସ ଘେରାଉ ହେବା, କଲେକ୍ଟର ରାଜସ୍ୱ ବିଭାଗକୁ ଜଣାଇବା, ରାଜସ୍ୱ ବିଭାଗ କ୍ରାଇମବ୍ରାଞ୍ଚ ଚିଠି ଲେଖିବା ଏବଂ ସରକାର କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେବା ପରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ସୁମନ୍ତ, ଗୋଟିଏ ପରେ ଗୋଟିଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଖୋର୍ଦ୍ଧା ସାରୁଆ ଓଟିଭି ଷ୍ଟୁଡିଓ ବାହାରେ ଠିକା କର୍ମଚାରୀଙ୍କ ଧାରଣା। ଗତକାଲି ଓଟିଭି କର୍ମଚାରୀ ଏବଂ ମ୍ୟାନେଜମେଣ୍ଟ ମଧ୍ୟରେ ଗଣ୍ଡଗୋଳ ପରେ ଉଭୟ ପକ୍ଷରୁ ବାଘମାରୀ ଥାନାରେ ଏତଲା ଦିଆଯାଇଥିଲା। ଏହାକୁ ଭିତ୍ତି କରି ବାଘମାରୀ ପୋଲିସ ଓଟିଭିର ଦୁଇ କର୍ମଚାରୀଙ୍କୁ ଗିରଫ କରିଥିଲା। ସେହିପରି ଓଟିଭି ପକ୍ଷରୁ 8 ଜଣ କର୍ମଚାରୀଙ୍କ ନାଁରେ ପାଲଟା ଅଭିଯୋଗ ହୋଇଥିଲା। ସେ ଅଭିଯୋଗ ପରେ ଆଜି ସକାଳୁ 8 ଜଣ କର୍ମଚାରୀଙ୍କୁ ଅଫିସ ଭିତରକୁ ପ୍ରବେଶ କରିବାକୁ ଦିଆଯାଇନଥିଲା। ପରେ ସମସ୍ତ କର୍ମଚାରୀ ସକାଳ 8ଟାରୁ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ଖୋର୍ଦ୍ଧା ଉପଜିଲ୍ଲାପାଳ Ashok Kumar Behuria, joint labour commissioner Prabhakar Biswal, Khordha ଅତିରିକ୍ତ ଶ୍ରମ ଅଧିକାରୀ ପ୍ରଜ୍ଞା ପରମିତା ସାହୁ ପହଞ୍ଚିଥିଲେ। ସେମାନଙ୍କଠାରୁ 5 ଦଫା ଦାବିପତ୍ର ଗ୍ରହଣ କରିଥିଲେ। ଅନେକ ବୁଝାସୁଝା ପରେ ବି ଆନ୍ଦୋଳନରୁ ହଟିନାହାନ୍ତି କର୍ମଚାରୀ। ସେମାନଙ୍କ ଦାବି ହେଉଛି, ରଣଧୀର ସିଂ ପାଖକୁ ଆସି ଆଲୋଚନା ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଘଟଣାସ୍ଥଳରେ ଅନ୍ୟ ଓଟିଭି କର୍ମଚାରୀ ଏବଂ ଧାରଣାରେ ଥିବା କର୍ମଚାରୀଙ୍କ ଗଣ୍ଡଗୋଳ ହୋଇଥିଲା। ଚାପା ଉତ୍ତେଜନା ଲାଗି ରହିଥିବାରୁ ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହିଛି।
ତାଙ୍କର ଆମେ ମ୍ୟାନେଜମେଣ୍ଟ ସହିତ କଥା ହେଲେ ସେ କ'ଣ ପାଇଁ ଦେଇନାହାନ୍ତି କି ଆମେ ଦୁଇ ଜଣଙ୍କ ଦ୍ୱିପାକ୍ଷିକ ଡିସ୍କସନରେ ହିଁ ଜାଣିପାରିବୁ ଯେ କ'ଣ କେଉଁଟା ସେ ଆଇନ ଖିଲାପ ହେଉଛି। ସେତିକି ଟାଇମ୍ ତ ଆମେ ନେବୁ। ଏବେ ତ ପ୍ରାୟ ମାନେ ଏନକ୍ୱାରି ଏବେ କିଛି କରିହେବନି, ଯେହେତୁ ମ୍ୟାନେଜମେଣ୍ଟ ସହିତ କିଛି ଇଏ ହେଇପାରୁନି, ତ ଆମକୁ ଟିକେ ଟାଇମ୍ ଦରକାର।
ଆମର ଆମ ପ୍ରାପ୍ୟ ପାଇଁ ଆମେ ଦାବି ରଖିଛୁ। ଏହା ଆଜି ଧାରଣାରେ ବସୁଛୁ ଏଥିପାଇଁ, ଆମ ପ୍ରାପ୍ୟ ପାଇଁ। ଆଉ ଏ ପ୍ରାପ୍ୟ ଯେଉଁ ପର୍ଯ୍ୟନ୍ତ ନ ପାଇଛୁ, ଆମେ ଏମିତି ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
ଆମେ ଚାହୁଁଛୁ ଆମର ଯେମିତି ପ୍ରାପ୍ୟ ଆମ ମିଳିବା କଥା, ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆମେ ସେ ମିଳିବ। ଆମେ ଯେଉଁ ଟର୍ଚର ହେଇକି ଆଉଛୁ ଆଜିକି 10 ବର୍ଷ ହେଲା, ସେ ଜିନିଷ ଆମେ ପାଇପାରୁନୁ। ତେଣୁ ଆମେ ସେ ଜିନିଷଟା ପ୍ରଶାସନ ଆମକୁ କରିବ। ଏଠି ଅଛନ୍ତି ବାବୁଜୀ ରଣବୀର ସିଂ ଅଛନ୍ତି, ସେ ଫାଇନାଲ୍ କରିଦେବେ। ପ୍ରଶାସନ ଅଛନ୍ତି ଏଠି, କରିଦେଲା ପରେ ଆମେ ଏଠୁ ଉଠିଛୁ ଷ୍ଟ୍ରାଇକ୍ରୁ।
ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। କହିଛନ୍ତି, ଭୁବନେଶ୍ୱର ଡିସିପିଙ୍କୁ ମଗାଯାଇଥିବା ରିପୋର୍ଟ ପାଇଛୁ, ଓଟିଭି ଏମ୍ଡିଙ୍କୁ ମଗାଯାଇଥିବା ରିପୋର୍ଟ ପାଇଛୁ। ଅଭିଯୋଗକାରିଣୀ ଅଭିଯୋଗ ଅନୁସାରେ ଓଟିଭି ଏମ୍ଡିଙ୍କୁ ରିପୋର୍ଟ ମଗାଯାଇଥିଲା। ମିଳିଥିବା ରିପୋର୍ଟକୁ ଯାଞ୍ଚ କରାଯିବ। ତଦନ୍ତରେ ଆବଶ୍ୟକ ପଡ଼ିଲେ ଓଟିଭି ଏମ୍ଡିଙ୍କୁ ବ୍ୟକ୍ତିଗତ ହାଜର ପାଇଁ ଡକାଯିବ। ଡିସିପି ଦେଇଥିବା ରିପୋର୍ଟ ଅନୁସାରେ ଏବେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଆଉ କ୍ରାଇମବ୍ରାଞ୍ଚକୁ ତଦନ୍ତ ରିପୋର୍ଟ ମଗାଯିବ। ତଦନ୍ତ କାହିଁକି ବିଳମ୍ବ ହେଉଛି, କ୍ରାଇମବ୍ରାଞ୍ଚକୁ ରିପୋର୍ଟ ମଗାଯିବ।
ପୋଲିସ ଯାହା ରିପୋର୍ଟ ଦେଇଛି ଏବଂ ଓଟିଭିର ଯେଉଁ MD ସେ ମଧ୍ୟ ରିପୋର୍ଟ ଦେଇଛନ୍ତି, ତାଙ୍କର ତଥ୍ୟ ଦେଇଛନ୍ତି। ଆମେ ତାକୁ ତଥ୍ୟ ପରଖିଲା ପରେ ଆମେ ମଧ୍ୟ ଶୁଣାଣି ଆରମ୍ଭ କରିବୁ। ଆମେ ଯେଉଁ ଅଭିଯୋଗକାରିଣୀ ଯାହା ଦେଇଥିଲା, କମ୍ପ୍ଲେନ୍ ଦେଇଥିଲା, କମ୍ପ୍ଲେନ୍ ଆଧାରରେ ତଥ୍ୟ ମଗାଯାଇଥିଲା ଆଉ ତାର ରିପୋର୍ଟ ସେ ପ୍ରଦାନ କରିଛନ୍ତି। ଆମେ ସେ ରିପୋର୍ଟକୁ ପରଖିଲା ପରେ ଆମେ ମଧ୍ୟ ପରବର୍ତ୍ତୀ ଷ୍ଟେପ୍ସ ଗ୍ରହଣ କରିବୁ।
ବ୍ରାଉନ ସୁଗାର କାରବାର ଉପରେ କ୍ରାଇମବ୍ରାଞ୍ଚର ଜୋରଦାର ଚଢ଼ାଉ ପରେ ଏବେ ଶସ୍ତା ନିଶା କବଳରେ ପଡ଼ିଯାଇଛନ୍ତି ଲୋକେ। ଏପରିକି କଫ୍ ସିରପକୁ ନିଶା ଦ୍ରବ୍ୟ ଭାବେ ବ୍ୟବହାର କରିବା ପାଇଁ ମଧ୍ୟ ଲୋକମାନେ ପଛାଉନାହାନ୍ତି। ସେପଟେ କଫ୍ ସିରପର ଚାହିଦା ବୃଦ୍ଧି ପାଉଥିବା ଦେଖି ଏହାର ବେଆଇନ କାରବାର ମଧ୍ୟ ଆରମ୍ଭ ହୋଇଯାଇଛି। କଟକ ଚୌଦ୍ୱାର ଅଞ୍ଚଳରେ ଚଢ଼ାଉ କରି ମର୍କତନଗର ପୋଲିସ କଫ୍ ସିରପ୍ କାରବାର ପଛରେ ଥିବା ଏକ ବଡ଼ ରାକେଟର ପର୍ଦ୍ଦାଫାଶ କରିଛି। 314 ଲିଟର କଫ୍ ସିରପ୍ ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି ପୋଲିସ।
କୌଣସି ଔଷଧ କମ୍ପାନୀର ଗୋଦାମର ଭ୍ରମ ସୃଷ୍ଟି କରୁଥିବା ଏହି ଦୃଶ୍ୟ ହେଉଛି କଟକ ମର୍କତ ନଗର ଥାନାର ଅଭ୍ୟର୍ଥନା ଗୃହ। ପାହାଡ଼ ଭଳି ଗଦା ହୋଇଛି କଫ୍ ସିରପ୍ ବୋତଲ। 100 କି 200 ନୁହେଁ, ପୁରା 3199ଟି ବୋତଲ। କଟକରେ ଚାଲିଥିବା ଏକ ଚୋରା କଫ୍ ସିରପ୍ ରାକେଟର ପର୍ଦ୍ଦାଫାଶ କରି ଏହାକୁ ଜବତ କରିଛି ପୋଲିସ। ଜବତ ହୋଇଥିବା କଫ୍ ସିରପ୍ର ମୋଟ ପରିମାଣ ହେଉଛି 314 ଲିଟର ଏବଂ ଏହାର ବଜାର ମୂଲ୍ୟ ହେଉଛି 4 ଲକ୍ଷ ଟଙ୍କା। ବେଆଇନ ଭାବେ କଫ୍ ସିରପ୍ ଆଣି ସେଗୁଡ଼ିକୁ ବିକ୍ରି କରିବା ଅଭିଯୋଗରେ ପୋଲିସ ଚୌଦ୍ୱାର ଅଞ୍ଚଳର କୁଳମଣି ମିଶ୍ର ଓ ଦିଲୀପ ସାହୁଙ୍କୁ ଗିରଫ କରିଛି। ବଡ଼ କଥା ହେଉଛି, ଅଳ୍ପ ଟଙ୍କାରେ ଉପଲବ୍ଧ ହେଉଥିବା ଏହି କଫ୍ ସିରପ୍ ଗୁଡ଼ିକରେ ନିଶା ବଟିକା ମିଶାଇ ଯୁବଗୋଷ୍ଠୀଙ୍କୁ ବିକ୍ରି କରାଯାଉଥିଲା।
ଦେଇଛନ୍ତି, ଆଣି ଦୋକାନ ଆଣି ଦେଇଛନ୍ତି। ଗୋଟେ ଗୋଟେ ବିକେ, କୁଳମଣିଙ୍କୁ ଦିଏ। କୁଳମଣି ସେ ତାଙ୍କର ସ୍କୁଲ ପିଲା, କଲେଜ ପିଲା ନେଇପାରିବେନି, ବ୍ୟବହାର କରିପାରିବେନି। ମୁଁ ମୋର ଗୋଟେ ବାବୁ, କୁଳମଣି ବାବୁ ଯେ ସେ ନିଅନ୍ତି 20-25ଟା ନେଇ ବିକନ୍ତି।
ଜିନିଷ ମୁଁ ମଣ୍ଟୁ ଦିଲ୍ଲୀପ ବାବୁଙ୍କଠୁ ନେଇକି 10ଟା 15ଟା ଲେଖା ସେ ସେପଟ ବାଳି ଲାଇନ୍ ପିଲା 2-4 ଜଣ ଖଣ୍ଡେ ନିଅନ୍ତି ଆଜ୍ଞା। 15ଟା ଇଏରେ 2ଥର ଯାଇକି 2 ଦିନ ଲାଗେ।
ଚୌଦ୍ୱାରରୁ ସିଡିଏ ଦେଇ ବେଆଇନ କଫ୍ ସିରପ୍ ଚାଲାଣ ହେଉଥିବା ନେଇ ପୋଲିସକୁ ସୂଚନା ମିଳିଥିଲା।
ଆଉ ଭୋର ଭୋର ମର୍ତ୍ତକନଗର ପୋଲିସ ଏକ ବାଇକ୍କୁ ପିଛା କରି କାବୁ କରିବା ପରେ ଡିକିରୁ ଅଳ୍ପ କିଛି ପରିମାଣର କଫ୍ ସିରପ୍ ସହିତ ନିଶା ବଟିକା ମିଳିଥିଲା। ବାଇକ୍ ଚଳାଉଥିବା କୁଳମଣି ମିଶ୍ରଙ୍କ ଠାରୁ ସୂଚନା ପାଇ ପୋଲିସ ସଙ୍ଗେ ସଙ୍ଗେ ଚୌଦ୍ୱାର ତଳବଜାର ବାସିନ୍ଦା ଦିଲୀପ ସାହୁଙ୍କ ଘରୁ ଏହି ସବୁ କଫ୍ ସିରପ୍ ଜବତ କରିଥିଲା। ବିନା ଲାଇସେନ୍ସରେ ଏଗୁଡ଼ିକୁ ଆଣିବା ସହ କଲେଜ ପଢୁଆ ପିଲାଙ୍କୁ ବିକ୍ରି କରୁଥିବା ପୋଲିସ କହିଛି।
ଚୌଦ୍ୱାରରୁ ଦିଲୀପ ସାହୁଙ୍କ ଘରୁ ଯେଉଁ ଲାଟ୍ରିନ୍ ପାଖରେ ଗୋଟେ ଷ୍ଟୋର ରୁମ୍ ଥିଲା, ସେଥିମଧ୍ୟରୁ 26 କାର୍ଟୁନ୍ ମିଳିଲା। 26 କାର୍ଟୁନ୍ ଟୋଟାଲ 3199ଟି କଫ୍ ସିରପ୍ ମିଳିଛି, ଯେଉଁଟାକି କୋଡେନ୍, ଯେଉଁଟାକି ସରକାରଙ୍କ ବ୍ୟାନ୍ ଅଛି, ଆଉ ସେଗୁଡ଼ା ସେ ଲୁଚେଇକି ରଖିଥିଲା। କଲେଜ ଷ୍ଟୁଡେଣ୍ଟ, ସ୍କୁଲ ଷ୍ଟୁଡେଣ୍ଟ ସେମାନେ ସବୁ ବେଶୀ ନିଅନ୍ତି।
ରେକ୍ସକାନ ନାମକ ଏହି କଫ୍ ସିରପକୁ ଗୁଜୁରାଟର ଅହମ୍ମଦାବାଦରେ ତିଆରି କରାଯାଉଥିବା ବେଳେ ଏହାର ବେଆଇନ କାରବାର ପଛରେ ଏକ ବିରାଟ ରାକେଟ କାମ କରୁଥିବା ଜାଣିବାକୁ ପାଇଛି ପୋଲିସ। ଏହି କାରବାରକୁ ଅତି ଗୁପ୍ତ ଢଙ୍ଗରେ କରାଯାଉଥିଲା। କାରବାର ପାଇଁ ଏକ କୋଡ୍ ୱାର୍ଡ ବ୍ୟବହାର କରାଯାଉଥିଲା, ଯାହାର ନାଁ ହେଉଛି କୋର୍ସ।
ଗୋଟିଏ କି ଦୁଇ ବୋତଲ ନୁହେଁ, ବରଂ 3199 ବୋତଲ, ତାହା ପୁଣି ପ୍ରତିବନ୍ଧିତ ବା ବ୍ୟାନ୍ ହୋଇଥିବା କଫ୍ ସିରପ୍। ଏବଂ ଏହି କଫ୍ ସିରପ୍କୁ ନିଶା ପାଇଁ ବିକ୍ରି କରୁଥିବା ସମୟରେ ଧରାପଡ଼ିଛନ୍ତି ଦୁଇ ଅଭିଯୁକ୍ତ। ତେବେ ଏହି ଘଟଣାର ତଦନ୍ତ କରାଯିବା ପରେ ହିଁ ବାସ୍ତବିକ ସତ ଜଣାପଡ଼ିବ ଯେ ଏହା କେତେ ଉପରକୁ ଦେଖାଯାଉଛି ଏବଂ କେତେ ଭିତରକୁ ଏହାର ଚେର ଲମ୍ବିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ କଟକ ସହରରେ ଆରମ୍ଭ ହେବାକୁ ଯାଉଛି ସେରୋଲୋଜିକାଲ ସର୍ଭେ। ପ୍ରଥମ ପର୍ଯ୍ୟାୟରେ ସହରର 25ଟି ୱାର୍ଡରେ ଚାଲିବ ସର୍ଭେ। 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସର୍ଭେରେ 14 ଜଣ ଅଫିସରଙ୍କୁ ନିୟୋଜିତ କରାଯିବ। ଆଇସିଏମ୍ଆର୍ ସହାୟତାରେ ସିଏମ୍ସି ପକ୍ଷରୁ ଏହି ସର୍ଭେ ହେବ।
ସୋମବାରଠାରୁ କଟକ ସହରର 25ଟି ୱାର୍ଡରେ ଆରମ୍ଭ ହେବା ପାଇଁ ଯାଉଛି ସେରୋଲୋଜିକାଲ ସର୍ଭେ। ପ୍ରତି ୱାର୍ଡରୁ 70 ଜଣ ଲୋକଙ୍କୁ ନେଇ କରାଯିବ ଏହି ସର୍ଭେ। କରୋନାର 8 ମାସ ସମୟ ଭିତରେ କେତେ ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ କ୍ଷମତା ବା ଆଣ୍ଟିବଡି ବିକଶିତ ହୋଇଛି, ତାହା ଏହି ସର୍ଭେରୁ ଜଣାପଡ଼ିବ। 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ସର୍ଭେରେ 14 ଜଣ ଅଫିସରଙ୍କୁ ନିୟୋଜିତ କରାଯିବ। Ward inspector, sanitary inspector, ASHA, anganwadi, ANM କର୍ମୀଙ୍କୁ ମଧ୍ୟ ସାମିଲ କରାଯିବ। ଏଥିପାଇଁ ୱାର୍ଡ ଅଫିସରଙ୍କ ପ୍ରଶିକ୍ଷଣ ସରିଛି। ସେରୋଲୋଜିକାଲ ସର୍ଭେ ପାଇଁ 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରତି ୱାର୍ଡରୁ 18 ବର୍ଷ କମ୍ ବୟସର ବ୍ୟକ୍ତି ଏବଂ ଗର୍ଭବତୀ ମହିଳାଙ୍କୁ ଛାଡ଼ି ମୋଟ 70ଟି ଲେଖାଏଁ ରକ୍ତ ନମୁନା ସଂଗ୍ରହ କରାଯିବ। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ଆଇସିଏମ୍ଆର୍ ସହାୟତାରେ ସିଏମ୍ସି ପକ୍ଷରୁ ଏହି ସର୍ଭେ କାମ ଚାଲିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର।
ସିଏମ୍ଆର୍ କୋଅର୍ଡିନେସନ୍ ସାଙ୍ଗରେ ସିଏମ୍ସିର ଆମେ କରିବାକୁ ଯାଉଛୁ 25ଟା ୱାର୍ଡ଼ ଫାଷ୍ଟ ଫେଜ୍ରେ। ତେଣୁ ଆମେ ପ୍ରତ୍ୟେକ ୱାର୍ଡ଼ରୁ 70 ଜଣ ଆମେ ସିଲେକ୍ଟ କରିଛୁ ଆମର ଫିଲ୍ଡ ୱାର୍କରଙ୍କୁ ନେଇକରି, ପର 4ଟା 5ଟା ଘର ଛାଡ଼ିକିରି ଗୋଟେ ଘର ହିସାବରେ ଗୋଟେ ସାମ୍ପଲିଂ ମେଥଡ଼ ଅନୁସାରେ ଆମେ ଗୋଟେ ଗୋଟେ ପର ହାଉସ୍ ଜଣ ଜଣଙ୍କୁ ନେଇଛୁ। ଏବଂ ପ୍ରତ୍ୟେକ ସାହିରୁ, ପ୍ରତ୍ୟେକ ୱାର୍ଡ଼ର ଯେମିତି ପ୍ରତ୍ୟେକ ସାହିରୁ ଯେମିତି ରିପ୍ରେଜେଣ୍ଟେଟିଭ୍ ଏଥିରେ ରହିବେ, ସେଟାକୁ ମଧ୍ୟ ଦୃଷ୍ଟି ରଖାଯାଇଛି।
ବିଶେଷଜ୍ଞଙ୍କ କହିବା କଥା, ଯେଉଁଠାରେ ସେରୋ ସର୍ଭେ ହେବ, ଯଦି ସେ ସ୍ଥାନରେ ପଜିଟିଭ୍ ଚିହ୍ନଟ ହେଉଛି, ତେବେ ଏହାକୁ ଠିକ୍ ଭାବରେ ଆକଳନ କରାଯିବା ଆବଶ୍ୟକ। ସେପଟେ 8 ମାସ ମଧ୍ୟରେ କେତେ ଆଣ୍ଟିବଡି ପ୍ରସ୍ତୁତ ହୋଇଛି, ଏହା ଜାଣିବାରେ ସହାୟକ ହେବ ବୋଲି କହିଛନ୍ତି ସହରବାସୀ।
ଯେଉଁଠୁ ଆମେ ସିରୋ ସର୍ଭେ କଲେ, ପଜିଟିଭ୍ କେସ୍ ପାଇଲେ, ତାକୁ ଠିକ୍ ଭାବରେ ବ୍ୟାଖ୍ୟା କରିବାକୁ ପଡ଼ିବ। ବ୍ୟାଖ୍ୟା କରିବା ଅର୍ଥ ହେଉଛି କେଉଁ ଅଞ୍ଚଳରୁ, କେଉଁ ୱାର୍ଡ଼ରୁ, କେଉଁ ସାହିରୁ, କେଉଁ ଗଳିରୁ କେତେ ପଜିଟିଭ୍ ପାଇଲେ। ଯେଉଁଠୁ ଆମେ ପଜିଟିଭ୍ ସଂଖ୍ୟା ବେଶୀ ପାଇଲେ, ସେଇଗୁଡ଼ିକରେ ମାସେ ପରେ ଏବଂ 3 ମାସ ପରେ ଆଉ ଥରେ ସର୍ଭେ କରିବାକୁ ହେବ। ଏବଂ ସର୍ଭେ କରିବା ସମୟରେ ପ୍ରଥମରୁ ପାଇଥିବା ଯେଉଁ ଆଣ୍ଟିବଡି ଟାଇଟର, ଆଣ୍ଟିବଡିର ମାତ୍ରା ଯେଉଁ ସିରମରେ, ଦ୍ୱିତୀୟ ତୃତୀୟ ସର୍ଭେରେ ସେ ମାତ୍ରାରେ କେତେ ପରିବର୍ତ୍ତନ ହୁଏ ତାକୁ ଦେଖିବାକୁ ପଡ଼ିବ।
ଭୁବନେଶ୍ୱରରେ ଦେଖିବାକୁ ଗଲେ 50% ଲୋକଙ୍କ ମଧ୍ୟରେ ସେ ସେରୋଟାଇପ୍ଟା ଡେଭଲପ୍ ହେଇସାରିଲାଣି, କିନ୍ତୁ କଟକରେ ସେଇଟା ଆହୁରି ହେଇନି। ଯଦି କଟକରେ ସେଇଟା ହେଉଛି, ତାହେଲେ ବହୁତ ଇଏରେ ମାନେ ଲୋକମାନେ ପାଇପାରିବେ, ମାନେ ଜାଣିପାରିବେ ତାଙ୍କ ଦେହରେ ରୋଗଟା ଅଛି ନା ନାହିଁ। ଆଉ ଯଦି ଅଛି, ଆଉ ତାଙ୍କ ଇମ୍ୟୁନିଟିଟା ସେ ରୋଗ ସହିତ ମିଶିକି ତାଙ୍କୁ ଭଲ ରଖିପାରୁଛି ନା ନାହିଁ। So it's always a better decision to go for a serotype.
Serological survey ନିଶ୍ଚିତ ଭାବେ ସହରବାସୀଙ୍କ ପାଇଁ ଫଳପ୍ରଦ ହେବ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
2ରୁ 3 ଦିନ ପରେ ରାଜ୍ୟରେ ବଢ଼ିବ ଶୀତ। ତାପମାତ୍ରା ସ୍ୱାଭାବିକ ରହିବା ସହିତ 3ରୁ 4 ଡିଗ୍ରୀ ହ୍ରାସ ପାଇବା ସହିତ ଶୀତ ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 5 ଦିନ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ, କିନ୍ତୁ ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବ। ଗତ 24 ଘଣ୍ଟାରେ କୋରାପୁଟରେ ସର୍ବନିମ୍ନ 14 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସୋନପୁରରେ 14.8, ଅନୁଗୁଳରେ 16.6, ଫୁଲବାଣୀରେ 16.5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି।
मिनिमम टेम्परेचर जो है इसमें अगला 2-3 दिन में ज़्यादा चेंजेस नहीं होगा, बट 2-3 दिन का बाद मिनिमम टेम्परेचर ग्रेजुअली कम होने का व फॉल करने का चांसेस है। उसमें 3 टू 4 डिग्री फॉल करने का चांसेस है 2-3 दिन का बाद। भुवनेश्वर एंड कटक दोनों सिटी एरिया में भी अगला जब कल मिनिमम टेम्परेचर 21-22 का आसपास ही रहेगा और मेनली पार्टली क्लाउड स्काई रहने का चांसेस है।
ବ୍ରହ୍ମପୁର ସହରରେ ଅତି ନିରାଡମ୍ବର ଭାବରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ସହରରେ 5ରୁ ଅଧିକ ସ୍ଥାନରେ ମାଙ୍କୁ ଆରାଧନା କରାଯାଉଛି। କଟକଣା ଯୋଗୁଁ ପୂଜା ମଣ୍ଡପଗୁଡ଼ିକ ବନ୍ଦ ହେବା ସହିତ ଘରେ ଏବଂ ଦୋକାନ ଗୃହରେ ମାଙ୍କୁ ସ୍ଥାପନ କରାଯାଇ ପୂଜା କରାଯାଉଛି। ସେପଟେ କୁମାର ପୂର୍ଣ୍ଣିମା ଗତକାଲି ଶେଷ ହୋଇଥିଲେ ମଧ୍ୟ ଆଜି ଦ୍ୱିତୀୟ ଦିନରେ ସହରର ମହିଳାମାନେ ପିଠା ଖାଇ ତାସ ଖେଳି ମଜା ଉଠାଉଛନ୍ତି।
କରୋନା କଟକଣା ମଧ୍ୟରେ ଚାଲିଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ବ୍ରହ୍ମପୁର ସହରର 5ରୁ ଅଧିକ ସ୍ଥାନରେ ମାଙ୍କ ଆରାଧନା କରାଯାଉଛି। ଶନିବାର ମାଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହା ସହିତ ମାଙ୍କ ଷୋଡ଼ଶ ଉପଚାର ପୂଜା ଏବଂ ମାଙ୍କୁ 1008ଟି ପଦ୍ମଫୁଲ ଅର୍ପଣ କରାଯାଇଥିଲା। ସୋମବାର ପୂଜାରେ ପୂର୍ଣ୍ଣାହୁତି ସହିତ ଘଟ ବିସର୍ଜନ କରାଯିବ। ଏଥର ବିନା ଭକ୍ତରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ଗୋସାଣୀ ନୂଆଗାଁର ଗଜଲକ୍ଷ୍ମୀ ପୂଜା ଦୀର୍ଘ 27 ବର୍ଷ ହେଲା ହେଉଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ନିରାଡମ୍ବରରେ ମାଙ୍କ ପୂଜା ହେଉଛି।
ଏଇ ବର୍ଷ କୋଭିଡ ଲାଇନ୍ ଗଭର୍ଣ୍ଣମେଣ୍ଟର ନିୟମ ମାନି କେବଳ ବ୍ରାହ୍ମଣ ଆଉ ଦେବତାଙ୍କ ମଧ୍ୟରେ ଆବଦ୍ଧ ହୋଇ ଏହି ପୂଜା 3 ଦିନ ଧରି ଚାଲିବ। କାଲିଠାରୁ ଏହି ପୂଜା ଆରମ୍ଭ ହେଲା, ଆଜି ଦ୍ୱିତୀୟ ଦିନ। କାଲି ମାଙ୍କର ଏଇ ପୂଜାର ପୂର୍ଣ୍ଣାହୁତି କରାଯିବ ଏବଂ ଘଟ ବିସର୍ଜନ କରାଯିବ।
ଏ ବର୍ଷ ଯେଉଁ କୋଭିଡ଼-19 ନିୟମ ଯୋଗୁଁ ବୋଲି ଆମକୁ ଟିକେ ବହୁତ ରେଷ୍ଟ୍ରିକ୍ସନ୍ ସହିତ ପାଳନ କରିବାକୁ ପଡ଼ୁଛି, କାହିଁକିନା ବାହାରେ ତ ପରମିସନ୍ ମିଳିଲାନି, ନିଜ ଘର ଭିତରେ କାର୍ ହେଲେ ବସିକି ଆମେ ସେଇଠି କରୁଛୁ। ତା ସହିତ ଗାଇଡ଼ଲାଇନ୍ ଯେଉଁ ଅଛି ଆମର SRC guideline ଆଉ ଲେଟେଷ୍ଟ ଯେଉଁ ଗାଇଡ଼ଲାଇନ୍ ବାହାରିଛି ଏବେ କଲେକ୍ଟରଙ୍କରୁ, ସେ ଅନୁସାରେ ଆମକୁ ପାଳନ କରିବାକୁ ପଡ଼ୁଛି।
କୁମାର ପୂର୍ଣ୍ଣିମାଠୁ ବ୍ରହ୍ମପୁରର ଘରେ ଘରେ ଆରମ୍ଭ ହୋଇଛି ତାସ ଖେଳ ସହିତ ପିଠା ଓ ମିଠାର ଆସର। କେବଳ କୁମାରୀମାନେ ନୁହନ୍ତି, ପିଲାଠାରୁ ବୟସ୍କ ସମସ୍ତେ ଏକତ୍ରିତ ହୋଇ ପାର୍ବଣକୁ ଉପଭୋଗ କରୁଛନ୍ତି। ପୂର୍ବରୁ ମହିଳାମାନେ ନିଜର ସାଙ୍ଗସାଥୀଙ୍କ ଘରକୁ ଯାଇ ସେଠାରେ କୁମାର ପୂର୍ଣ୍ଣିମା ଉପଭୋଗ କରୁଥିବା ବେଳେ ଏବେ କରୋନା ସଂକ୍ରମଣ ଭୟରେ କେହି ଆଉ ଅନ୍ୟ ଘରକୁ ଯାଉନାହାନ୍ତି। କେବଳ ନିଜ ଘରେ ହିଁ ନିଜର ସମ୍ପର୍କୀୟଙ୍କ ସହିତ ପିଠା ମିଠା ଖାଇ ତାସ ଖେଳି ସମୟକୁ ଅତିବାହିତ କରୁଛନ୍ତି।
ଏ ଚଳିତ ବର୍ଷ ଯାହାକି ଯେହେତୁ କି କରୋନା ଆମର ଦେଶକୁ କାୟା ବିସ୍ତାର କରିଛି, ସେଥିପାଇଁ ଆମେ ଘରେ ଫ୍ୟାମିଲି ସହିତ ବସିକିରି ଆମେ କାକରା, ଆରିସା, ସବୁ ପ୍ରକାର ପିଠାପଣା କରିକିରି ଆମର ଆଜିଠୁ ଆମ 3 ଦିନ ପର୍ଯ୍ୟନ୍ତ ଆମର ଏମିତି ଚାଲିବ ଘରେ।
କାଲି ଆମେ ଗଜଲକ୍ଷ୍ମୀ ପୂଜା କଲୁ। କରୋନା ପାଇଁ ତ ଆଉ କାହା ଘରକୁ ଯିବା ଆସିବା କିଛି ହେଇପାରୁନି, ସେଥିପାଇଁ ଆମ ନିଜ ଫ୍ୟାମିଲି, ନିଜ ବନ୍ଧୁବାନ୍ଧବ ଭିତରେ ପିଠାପଣା କରିକି ତାସ ଖେଳିକି ଇଏ କଲୁ।
ଶନିବାରଠାରୁ କୁମାର ପୂର୍ଣ୍ଣିମା ଅବସରରେ ମାଙ୍କ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ସୋମବାର ମାଙ୍କ ପୂଜା ଶେଷ ହେବା ସହିତ ମହିଳାମାନଙ୍କର ଉତ୍ସବ ମଧ୍ୟ ଶେଷ ହେବ। ବ୍ରହ୍ମପୁରରୁ କୈଳାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ହେଲେ କରୋନା କଟକଣା ଯୋଗୁଁ ନାହିଁ ଗହଳି ଚହଳି। ପୁରୀରେ ଲାଗିନି ଭକ୍ତ କି ହବିଷ୍ୟାଳୀଙ୍କ ଭିଡ଼। ଘରେ ରହି ହବିଷ୍ୟାଳୀମାନେ ସଂକଳ୍ପ କରିବା ସହ ବାଲୁକା ପୂଜା କରି ରାଧା ଦାମୋଦରଙ୍କ ପୂଜା ସହିତ ବ୍ରତ କରିଛନ୍ତି। ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। କରୋନା କଟକଣା ପାଇଁ ଖାଁ ଖାଁ ପୁରୀ ସହର। ନାହିଁ ଭକ୍ତ କି ହବିଷ୍ୟାଳୀଙ୍କ ଭିଡ଼। ଘରେ ରହି କାର୍ତ୍ତିକ ବ୍ରତ କରିଛନ୍ତି ହବିଷ୍ୟାଳୀ। ସଂକଳ୍ପ କରିବା ସହ ବାଲୁକା ପୂଜା ଓ ରାଧା ଦାମୋଦରଙ୍କ ପୂଜା କରି ବ୍ରତ ରଖିଛନ୍ତି ହବିଷ୍ୟାଳୀ। ମାସେ କାଳ ରଖିବେ ବ୍ରତ। ପୁଣ୍ୟ ମାସରେ ଅନ୍ତତଃ ଥରେ କିମ୍ବା ପଞ୍ଚୁକରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ହବିଷ୍ୟାଳୀ।
ଆମର ଯୋଉ ଏଇ ବର୍ଷ ଯୋଉ ଅଛି ନାଗାର୍ଜୁନ ବେଶ, ଆମେ ଏତିକି ଅନୁରୋଧ କରୁଛୁ, ହବିଷ୍ୟାଳି ଯେତେକ ଅଛନ୍ତି ଆମକୁ ଦୟା କରିକି ଟିକେ ଦର୍ଶନ ଦିଅନ୍ତେ କି ଏଇ ଭିତରେ ବି ଯଦି ଆମକୁ ଗୋଟେ ଦିନ ଯଦି ଦର୍ଶନ ଦିଅନ୍ତେ ପଞ୍ଚୁକ ଭିତରେ, ଆମେ ଆମ ମନକୁ ଧନ୍ୟ କରନ୍ତୁ, ସଂସାର ମଙ୍ଗଳ କରୁ।
ଜଗନ୍ନାଥଙ୍କର ଯାହା ଯୋଗ ଅଛି ନା ଆଉ ଏତେ ଦିନ ପିଲାଦିନରୁ ଦେଖିଥିଲୁ, ଏମିତି ଦେଖିନଥିଲୁ ଦୃଶ୍ୟ, ଇଏ ନୂଆ ଦୃଶ୍ୟ ଦେଖିବାକୁ ପଡ଼ିଲା।
ଏତିକି ଦୁଃଖ ଲାଗୁଛି, ପ୍ରଶାସନ ମାନେ କାର୍ତ୍ତିକ ମାସରେ ଲାଇନରେ ସିଂହଦ୍ୱାର ପଟେ ଗୋଟେ ଲାଇନରେ ହବିଶାଳୀମାନଙ୍କୁ ଛାଡ଼ିଥାନ୍ତା, ଉତ୍ତର ଦ୍ୱାର କିମ୍ବା ପଶ୍ଚିମ ଦ୍ୱାରରେ ବାହାର କରିଦେଇଥାନ୍ତା, ସେ ତିନି ଦ୍ୱାରରେ ବାହାର କରିଥାନ୍ତା, ରଖେଇ ଦେଇନଥାନ୍ତା। ଏମିତି ଲାଇନରେ ଯାଇକି ଦର୍ଶନ କରିଥିଲେ ଟିକେ କାର୍ତ୍ତିକ ମାସ ଗୋଟେ କାଲି କିଏ କହିପାରେ ଆର ବର୍ଷକୁ ଆମେ ବଞ୍ଚିଥିବୁ କି ମରିଥିବୁ।
ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତ ଓ ହବିଷ୍ୟାଳୀମାନେ ସକାଳୁ ସକାଳୁ ପତିତ ପାବନଙ୍କୁ ଦର୍ଶନ କରିବାକୁ ଭିଡ଼ ଲଗାଇଥିଲେ। ଡାକବାଜି ଯନ୍ତ୍ର ଜରିଆରେ ଭିଡ଼ ନିୟନ୍ତ୍ରଣ କରିଥିଲା ପୋଲିସ। ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଖୋଲିଥିବା କାଉଣ୍ଟରରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ମହାପ୍ରସାଦ ପାଇଛନ୍ତି।
ଜିଲ୍ଲା ପ୍ରଶାସନ ଯଦି ଇଚ୍ଛା କରିବେ, ସେମାନେ ନିଜର କ୍ଷମତା ବ୍ୟବହାର କରିକିରି ମନ୍ଦିର ଖୋଲି ପାରିବେ। ତେଣୁ ସେଇଟା ଯଦି ମହାପ୍ରଭୁଙ୍କ ଇଚ୍ଛାରୁ ହେଇପାରେ, ତାହେଲେ ଏଇ ଯେଉଁ ଲକ୍ଷ ଲକ୍ଷ ହବିଶାଳୀ ଆସିକରି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ସେମାନେ ବାଲୁକା ପୂଜା କରୁଛନ୍ତି, ରାଇ ଦାମୋଦର ପୂଜା କରୁଛନ୍ତି, ମହାପ୍ରସାଦ ସେବନ କରୁଛନ୍ତି। ମାସର ଅନ୍ତିମ ସମୟରେ ମହାପ୍ରଭୁଙ୍କ ଇଚ୍ଛା ହେଲେ ସେମାନେ ମଧ୍ୟ ମନ୍ଦିର ଆଭ୍ୟନ୍ତରକୁ ପ୍ରବେଶ କରି ଦର୍ଶନ କରିପାରିବେ।
ଆଉ ମା ମାନେ ମଧ୍ୟ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିପାରୁନାହାନ୍ତି। ମନ୍ଦିର ଭିତରେ ଯେଉଁ କାର୍ତ୍ତିକର ଗୋଟେ ଅପୂର୍ବ ପରିବେଶ ସୃଷ୍ଟି ହୁଏ, ତାହା ହେଇପାରୁନି। ତଥାପି ପଞ୍ଚୁକୋଶୀର ମା ମାନେ ଆସିଛନ୍ତି, ସ୍ଥାନୀୟ ସହରର ଯେଉଁମାନେ ରହୁଥିଲେ ସେମାନେ ମଧ୍ୟ ହବିଷ କରୁଛନ୍ତି, ମହାପ୍ରଭୁଙ୍କୁ ଏ ପତିତ ପାବନ ଦର୍ଶନ କରି ମନକୁ ଶାନ୍ତି କରୁଛନ୍ତି।
କଟକଣା ପାଇଁ ହବିଷ୍ୟାଳୀଙ୍କ ମନରେ ନାହିଁ ଉତ୍ସାହ। ରାଧା ଦାମୋଦରଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ପୁରୀ ସହରର ସ୍ୱଚ୍ଛତା ପାଇଁ ଆରମ୍ଭ ହୋଇଥିବା ମୋ ଧାମ ମୋ ଗର୍ବ ଅଭିଯାନର ଲୋଗୋ ଏବଂ ଟ୍ୟାଗ୍ଲାଇନ୍ ଉନ୍ମୋଚିତ ହୋଇଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏହାକୁ ଉନ୍ମୋଚନ କରିଛନ୍ତି। ଲୋକାର୍ପଣ ଉତ୍ସବରେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ, ଉପଜିଲ୍ଲାପାଳ, ପୌରସଂସ୍ଥାର ନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ପୂର୍ବରୁ ମୋ ବିଚ୍ ଅଭିଯାନ ମାଧ୍ୟମରେ ସମସ୍ତଙ୍କ ସହଯୋଗରେ ପୁରୀର ବିସ୍ତୀର୍ଣ୍ଣ ବେଳାଭୂମିର ସଫେଇ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଏଥର ବେଳାଭୂମି ନୁହେଁ, ସହରର ସ୍ୱଚ୍ଛତା ଉପରେ ସହଯୋଗର ହାତ ବଢ଼ାଇବାକୁ ମୋ ଧାମ ମୋ ଗର୍ବ ଅଭିଯାନ ସହିତ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ପୁରୀ ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ପାଇଁ ସମସ୍ତେ ହାତ ବଢ଼ାଇବାକୁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ।
ସାର୍, ଟିକେ ଟିକେ ସାର୍, ଟିକେ।
ମୋର ବିଶ୍ୱାସ ଅଛି, ଆଜି ଯେଉଁ ଏଇ ଶୁଭ କାମ ଗୁରୁଜୀଙ୍କର ହାତରୁ ଯେଉଁ ହେଇଛି, ଏଇ ମେସେଜ, ସ୍ୱଚ୍ଛ ଧାମର ମେସେଜ, ବେଷ୍ଟ ସ୍ୱଚ୍ଛ ଧାମ କରିବାର ମେସେଜ ବହୁତ ଲମ୍ବା ଯିବ। ସୋ ଏଇ ଲୋଗୋକୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କର ଗାଡ଼ିରେ ଆମର ଷ୍ଟିକର ହିସାବରେ ବ୍ୟବହାର କରିବୁ, ସବୁ ଘରରେ, ଅଫିସରେ ବ୍ୟବହାର କରିବୁ। ଆଣ୍ଡ ଏକ ମେସେଜ ହିଁ ନାହିଁ, ପୁରା ଦୁନିଆକୁ ମେସେଜ ପୁରୀ ଦେବ କି ଆମେ ସବୁରୁ ବେଷ୍ଟ, ସବୁରୁ କ୍ଲିନ୍, ସବୁରୁ ସ୍ୱଚ୍ଛ, ସବୁରୁ ପବିତ୍ର ଧାମ ଅଛୁ।
भगवत कृपा से यहाँ का पूरा शासन तंत्र और पुरी में निवास करने वाले जो भक्त वृंद हैं, वे सब के सब इस पवित्र कार्य में सहभागिता का परिचय दें और पूरे प्रांत से एक आवाज़ गूंजनी चाहिए कि पुरी अपने आप में तो दिव्य धाम है ही, बाहर से भी दिव्यता इसमें परिलक्षित हो, आकर्षण की क्षमता इसमें उद्बुद्ध हो।
ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।